ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନକୁ ମହାବିଷୁବ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁରେ ପଣା ସଂକ୍ରାନ୍ତି ପାଳନ କରିଥାନ୍ତି। ଏହି ଦିନ ହିନ୍ଦୁ ଧର୍ମରେ ଓଡ଼ିଆଙ୍କ ପରମ୍ପରା ଅନୁସାରେ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ପାଳନ କରାଯାଏ। ସୌର ମାସର ଗଣନା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥାଏ। ଓଡ଼ିଶାରେ ବୈଶାଖ ମାସଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ 12 ମାସ ବୋଲି ଧରାଯାଏ। ବୈଶାଖ ମାସର ଏହି ସଂକ୍ରାନ୍ତି ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାନ୍ତି। ସେଥିପାଇଁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନଠାରୁ ଦିନ ବଡ଼ ଓ ରାତି ସାନ ହୋଇଥାଏ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଶରୀରର ଉତ୍ତାପ ସ୍ଥିର ରଖିବା ପାଇଁ ବେଲ ଆଦି ବିଭିନ୍ନ ଫଳରେ ପ୍ରସ୍ତୁତ ପଣା ଭୋଗ ଲଗାଇ ପିଆଯାଏ। ଏହି ଦିନଠାରୁ ଓଡ଼ିଶାରେ ନୂଆ ପାଞ୍ଜି ପ୍ରଚଳନ ହୁଏ। ଭଗବାନ ହନୁମାନଙ୍କ ଜୟନ୍ତୀ ଏହି ଦିନ ପାଳନ କରାଯାଏ। ସମସ୍ତ ଦେବାଦେବୀ ଓ ତୁଳସୀ ଚଉରାରେ ମାଟିର ରନ୍ଧ୍ର ଥିବା ଠେକି ଓ ଛୋଟ ମାଠିଆ ମସ୍ତକ ଉପରେ ବାନ୍ଧି ପାଣି ଦିଆଯାଇଥାଏ, ଯାହାଫଳରେ ପାଣିର ବୁନ୍ଦା ପଡ଼ି ଅସହ୍ୟ ତାତିକୁ ପ୍ରତିହତ କରିପାରିବ। ଦେବୀପୀଠ ଗୁଡ଼ିକରେ ଝାମୁ, ଦଣ୍ଡ, ମେରୁ ଭଳି ଉତ୍ସବ ପାଳନ କରାଯାଇ ପଣା ଭୋଗ ଲାଗି ହୋଇଥାଏ। ଏହା ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭାବନା ମନରେ ଆଣିଥାଏ। କଳୁଷିତ ମନ ଶୁଦ୍ଧପୁତ ହୁଏ। ପୁଣ୍ୟଭୂମି ଓଡ଼ିଶାର ପାଣି ପବନରେ ପବିତ୍ରତା ଭରିଯାଏ। ମୁନିଗୁଡ଼ାରେ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ସମାବେଶ କରି ପରିବେଶକୁ ଭକ୍ତିମୟ କରିଥିବା ଦେଖିବାକୁ ମିଳିଛି। ଓଡ଼ିଆ ନବବର୍ଷକୁ ଲୋକଲୋଚନକୁ ଆଣି ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବାରେ ମୁନିଗୁଡ଼ାର ବଜରଙ୍ଗ ଦଳ ଓ ଜନସାଧାରଣ ଭାଇଚାରାରେ ବାନ୍ଧି ହୋଇ ମହାବୀର ହନୁମାନଙ୍କ ପୂଜାର୍ଚ୍ଚନା କରି ମୁନିଗୁଡ଼ାକୁ ଉତ୍ସବ ମୁଖର କରିଛନ୍ତି।
ସମ୍ପୂର୍ଣ୍ଣ ଭାରତବର୍ଷର ଆମ ସନାତନୀ ସଂସ୍କୃତି ଯେଉଁମାନେ ବିଶ୍ୱାସ କରନ୍ତି, ସେ ଭାଇମାନଙ୍କୁ ମୁଁ ଗୋଟେ ସନ୍ଦେଶ ଦେବି। ବର୍ତ୍ତମାନ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଧର୍ମକୁ ଆମେ ପ୍ରତ୍ୟେକ ସମୟରେ ଆମେ ପାଳନ କରୁଛୁ, ନିରନ୍ତର ଆମେ ପାଳନ କରୁଛୁ। ଆଉ ଏଇ ଆମର ଯେଉଁ ପର୍ବପର୍ବାଣୀ, ସାଂସ୍କୃତିକ ପରମ୍ପରାକୁ ଆମର ଆଗାମୀ ପିଢ଼ି ପର୍ଯ୍ୟନ୍ତ ଆମେ ପରିଚିତ କରିବା ପାଇଁ ସବୁ ସମୟରେ ଆମେ ଚାହୁଁଛୁ। ଆଉ ରାମଙ୍କର ଏବଂ ହନୁମାନ ଆମ ସନାତନ ସଂସ୍କୃତିର ଗର୍ବ ଏବଂ ଏମାନେ ଆତ୍ମା, ଆମର ଆତ୍ମା। ସମ୍ପୂର୍ଣ୍ଣ ବିଶ୍ୱ ହିନ୍ଦୁ ସମାଜର ଶ୍ରୀରାମଚନ୍ଦ୍ର ହେଲେ ଆମର ଆତ୍ମା, ଆଉ ତାଙ୍କର ଆଦ୍ୟ ସେବକ ହେଲେ ହନୁମାନ, ଯିଏକି ଆମ ପାଇଁ ଶକ୍ତିପୁଞ୍ଜ, ସନାତନ ସଂସ୍କୃତି ପାଇଁ ଶକ୍ତିପୁଞ୍ଜ। ଆଉ ସେଇ ଶକ୍ତିକୁ ସଞ୍ଚାର କରିବା ପାଇଁ ଏଇ ଯେଉଁ ହନୁମାନଙ୍କର ଯେଉଁ ଜନ୍ମୋତ୍ସବ ପାଳନ କରାଯାଉଛି, ଆଜି ମୁନିଗୁଡ଼ାର ଯେଉଁ ବଜରଙ୍ଗ ଦଳ ଭାଇ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନଙ୍କୁ ମୁଁ ସାଧୁବାଦ ଅର୍ପଣ କରୁଛି। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନାରେ ଏଇ ପବିତ୍ର ଉତ୍ସବକୁ ପାଳନ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର। ଏତେ ଖରାରେ ମଧ୍ୟ ସେମାନେ ଭକ୍ତି ବିହ୍ୱଳ ଏବଂ ଭାବପ୍ରବଣତା ହେଇକିରି ଯେଉଁମାନେ ଆଜି 4 କିଲୋମିଟର ର୍ୟାଲିରେ ବାହାରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ବିଷମ କଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।